ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର ମାସ 20 ତାରିଖ, ବୁଧବାର। ଆଜିର ପ୍ରତ୍ୟେକଟି ଖବର ସବୁଦିନ ସକାଳ ପରି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ରହିଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏଥିସହିତ ଆଉ ଗୋଟେ ରିକ୍ୱେଷ୍ଟ ଫ୍ରେଣ୍ଡସ୍, ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି। ଏବେ ହିଁ ଆପଣଙ୍କ ତରଫରୁ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସାଧାରଣ ଜନତାଙ୍କୁ ଝଟକା, ଟମାଟୋ କିଲୋ 93 ଟଙ୍କା। ପାର୍ବଣ ଋତୁରେ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼ ବଢ଼ି ଚାଲିଛି। ଦେଶର ମେଟ୍ରୋ ସହରରେ ଟମାଟୋ କିଲୋ ପ୍ରତି 50ରୁ 93 ଟଙ୍କା ହୋଇଲାଣି। କୋଲକାତାରେ ଟମାଟୋ କିଲୋ 93 ଟଙ୍କା, ଦିଲ୍ଲୀରେ 59 ଟଙ୍କା, ଚେନ୍ନାଇରେ 60 ଟଙ୍କା ଛୁଇଁଲାଣି। ସେହିପରି ମୁମ୍ବାଇରେ 93 ଟଙ୍କା ଛୁଇଁଲାଣି। ତେବେ ଦର ବୃଦ୍ଧି ମୁଖ୍ୟତଃ କାରଣ ହେଉଛି ଅଦିନିଆ ବର୍ଷା ଯୋଗୁଁ ଟମାଟୋ ନଷ୍ଟ ହେଉଥିବା ସୂଚନା ଆସିଛି। ତେବେ ନୂଆ ଟମାଟୋ ଆସିବାକୁ ଆହୁରି 2ରୁ 3 ମାସ ସମୟ ଲାଗିବ। ପରବର୍ତ୍ତୀ ଖବର, ପାର୍ବଣକୁ ନେଇ ପୁଣି ଥରେ ଜାରି ହେଲା ଗାଇଡ଼ଲାଇନ୍। ଲକ୍ଷ୍ମୀ ପୂଜା, କାଳୀ ପୂଜା ଓ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଏନେଇ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ଜାରି କରାଯାଇଛି। ତେବେ ଗାଇଡ଼ଲାଇନ୍ ଅନୁସାରେ ମଣ୍ଡପରେ ପୂଜା ସମୟରେ ଶ୍ରଦ୍ଧାଳୁମାନେ ଭିତରକୁ ଯାଇପାରିବେ ନାହିଁ। ମୂର୍ତ୍ତିର ଉଚ୍ଚତା 4 ଫୁଟରୁ କମ୍ ହେବ। କୋଭିଡ଼ ନିୟମକୁ କଡ଼ାକଡ଼ି ଭାବେ ପାଳନ କରାଯିବ। 7 ଜଣ ଲୋକ ଏକା ସହ ମଣ୍ଡପକୁ ଯାଇପାରିବେ। ସେହିପରି ମୂର୍ତ୍ତିର ବିସର୍ଜନ ସମୟରେ କେବଳ 10 ଜଣ ଲୋକଙ୍କୁ ହିଁ ଯାଇପାରିବେ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ବୋନସ୍ ମଞ୍ଜୁରୀ କଲେ କେନ୍ଦ୍ର ସରକାର। ମୁଖ୍ୟତଃ ଏହା ଅଣ ଗେଜେଟ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କୁ ପ୍ରଦାନ କରାଯିବ। 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଣ ଉତ୍ପାଦକତା ଲିଙ୍କ କିମ୍ବା ଆଡ୍ ହକ୍ ବୋନସ୍ ମଞ୍ଜୁରୀ କରିଛନ୍ତି କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ଗତ ରବିବାରଠାରୁ ଜାରି ରହିଥିବା ଲଗାଣ ବର୍ଷା ଯୋଗୁଁ ପ୍ରବଳ ବନ୍ୟା ଓ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଏହି କାରଣରୁ ରାଜ୍ୟରେ ମୃତ୍ୟୁ ସଂଖ୍ୟା 25ରେ ପହଞ୍ଚିଛି। କେବଳ ନୈନିତାଲ ଜିଲ୍ଲାରେ 13 ଜଣଙ୍କ ଲୋକଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସିଛି ଭୂସ୍ଖଳନରେ। ପରବର୍ତ୍ତୀ ଖବର, କରୋନାର ଏନ୍ତୁଡ଼ିଶାଳ ପାଲଟିଥିବା ଚାଇନାରେ ପୁଣି ସଂକ୍ରମଣ ଆରମ୍ଭ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଉତ୍ତର ସୀମାବର୍ତ୍ତୀ ସହରରେ ଆଂଶିକ ଲକଡାଉନ ଜାରି ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ମାଣିକେ ମାଗେ ହିତେ ଗାଇ ଚର୍ଚ୍ଚାରେ ଥିବା ଶ୍ରୀଲଙ୍କା ଗାୟିକା ଓହିନୀ ଏବେ ବଲିଉଡ଼ରେ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ସୋସିଆଲ ମିଡ଼ିଆରେ ତାଙ୍କର ଗୀତ ଭାଇରାଲ ହେଉଛି। ସମସ୍ତେ ତାଙ୍କ ଗୀତକୁ ବେଶ ପସନ୍ଦ କରୁଛନ୍ତି। ସେ ସେନ୍ସେସନ୍ ଗାର୍ଲ ପାଲଟିଥିବା ବେଳେ ଏବେ ବଲିଉଡ଼ରେ ଡେବ୍ୟୁ କରିବେ। ପରବର୍ତ୍ତୀ ଖବର, ଶିକ୍ଷୟିତ୍ରୀ ମମିତା ମେହେର ନିଖୋଜ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଶେଷରେ ଧରାପଡ଼ିଛନ୍ତି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଝରିଆଲ ପଞ୍ଚାୟତ ବୁଢ଼ୀପଦା ଗାଁର ଏକ ଆଖୁ କିଆରୀରେ ଲୁଚି ରହିଥିବା ବେଳେ ପୁଲିସ ହାତରେ ଧରାପଡ଼ିଛନ୍ତି ଗୋବିନ୍ଦ। ତେବେ ଚକମା ଦେଇ ପୋଲିସର ବାର୍କରରୁ ଖସି ପଳାଇଥିଲେ। ପରବର୍ତ୍ତୀ ଖବର, କମ୍ପାନୀ ସେକ୍ରେଟାରୀ ପାଠ୍ୟକ୍ରମ ପାଇଁ ପ୍ରବେଶିକା ତାରିଖ ଘୋଷଣା କରାଯାଇଛି। ତେବେ ସିଏସ୍ଏ ଏକ୍ଜିକ୍ୟୁଟିଭ୍ ଏଣ୍ଟ୍ରାନ୍ସ ଜାନୁଆରୀ 2022 ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। Institute of Company Secretary of India ଏଥିପାଇଁ ଆଶ୍ରୟୀ ଅଫିସିଆଲ ୱେବସାଇଟ୍ icsi.edu କିମ୍ବା ସାମ୍ସ ICSUEDକୁ ଯାଇ ଆବେଦନ କରିପାରିବେ। ତେବେ ଆବେଦନ କରିବାର ଶେଷ ତାରିଖ 2021 ଡିସେମ୍ବର 15 ତାରିଖ ରହିଛି। ପରବର୍ତ୍ତୀ ଖବର, 2020 ଓ 21 ବର୍ଷ ପାଇଁ ମୋଟ 16 ଓଡ଼ିଆ ପାଇବେ ପଦ୍ମ ପୁରସ୍କାର। ଆସନ୍ତା ନଭେମ୍ବର 8 ଓ 9 ତାରିଖରେ 2020-21 ବର୍ଷ ପାଇଁ ପଦ୍ମ ପୁରସ୍କାର ବିତରଣ କରାଯିବ। ଡିସେମ୍ବର 1ରୁ ମହଙ୍ଗା ହେବ ଟିଭି ଦେଖା, କରିବାକୁ ପଡ଼ିବ 50%ରୁ ଅଧିକ ଖର୍ଚ୍ଚ। ଡିସେମ୍ବର 1ରୁ ଟିଭି ଚ୍ୟାନେଲଗୁଡ଼ିକର ବିଲ୍ ବୃଦ୍ଧି ହେବାକୁ ଯାଉଛି। ଦେଶର ଅଗ୍ରଣୀ ପ୍ରସାରଣ ନେଟୱାର୍କ ଜି ଷ୍ଟାର, ସୋନି ଏବଂ ଭାଇକମ୍ 18 ସେମାନଙ୍କ ବୁକେରୁ କିଛି ଚ୍ୟାନେଲଗୁଡ଼ିକକୁ ବାଦ୍ ଦିଆଯାଇଛି, ଯେଉଁଥିପାଇଁ ଟିଭି ଦର୍ଶକଙ୍କୁ 50% ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। Telecom Regulatory Authority of India ଟ୍ରାଇର ନୂତନ ଟାରିଫ ଅର୍ଡର ଲାଗୁ ହେବା ହେତୁ ଏହି ମୂଲ୍ୟ ବୃଦ୍ଧି ପାଉଛି। ପରବର୍ତ୍ତୀ ଖବର, ବନ୍ଧା ହେଲେ ବଲିଉଡ଼ ଅଭିନେତ୍ରୀ ୟୁଭିକା ଚୌଧୁରୀ। ତାଙ୍କୁ ହରିୟାଣାର ହାର୍ସି ପୁଲିସ ଗିରଫ କରିଛି।
ପୋଲିସ ତାଙ୍କୁ ଆନୁଷ୍ଠାନିକ ଭାବେ ଗିରଫ କରିଛି। ତେବେ ଏଥିସହିତ ତାଙ୍କୁ ପୋଲିସ 3 ଘଣ୍ଟା ମଧ୍ୟ ଜେରା ମଧ୍ୟ କରିଛି। ଅନୁସୂଚିତ ଜାତି ସମାଜ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ତାଙ୍କୁ ସୋମବାର ଗିରଫ କରାଯାଇଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଦେଉଛି 4 ମାସର ମାଗଣା ଡାଟା। ତେବେ ଯେଉଁମାନେ କମ୍ପାନୀର ଲ୍ୟାଣ୍ଡଲାଇନ୍, ଭାରତ ଫାଇବର ଏବଂ ଡିଜିଟାଲ ସବସ୍କ୍ରାଇବର୍ସ ଲାଇନ୍ DSL ବ୍ୟବହାର କରୁଛନ୍ତି, ତେବେ ସେମାନଙ୍କୁ ବିଏସ୍ଏନ୍ଏଲ୍ 4 ମାସ ପାଇଁ ମାଗଣା ବ୍ରଡ଼ବ୍ୟାଣ୍ଡ ସେବା ପ୍ରଦାନ କରୁଥିବା ଜଣାଯାଇଛି। ତେବେ ଏଥିରେ ଥରେ 36 ମାସ ପାଇଁ ଭଡ଼ା ଦେବାକୁ ପଡ଼ିବ। ତେବେ ସୂଚନା ଅନୁସାରେ ଗ୍ରାହକମାନେ 36 ମାସ ଚାର୍ଜରେ ମୋଟ 40 ମାସ ପାଇଁ ମାଗଣା ସେବା ପାଇପାରିବେ। 36 ମାସର ଆପଣମାନେ ଡାଟା ପାଇଁକା ପଇସା ଦେଲେ ଆପଣଙ୍କୁ 40 ମାସ ପାଇଁକା ମାଗଣା ମିଳିପାରିବ। ଟୋଟାଲ 4 ମାସ ପାଇଁ ମାଗଣା ମିଳିପାରିବ। ପରବର୍ତ୍ତୀ ଖବର, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଚାରି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ଚାରି ଜିଲ୍ଲା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲା ରହିଛି। ବର୍ଷା ସମୟରେ ଏହିସବୁ ଜିଲ୍ଲାଗୁଡ଼ିକକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ରହିବାକୁ କୁହାଯିବା ସହିତ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 20ରୁ 21 ତାରିଖ ମଧ୍ୟରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ହେବା ଆଶଙ୍କା ରହିଛି। ତେବେ ଏହିସବୁ ଜିଲ୍ଲାଗୁଡ଼ିକ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲା ରହିଛି। ତେବେ ଏହିସବୁ ଜିଲ୍ଲା ଲୋକ ସତର୍କ ରୁହନ୍ତୁ। ଆଜି ଏବଂ କାଲି ପ୍ରବଳ ବର୍ଷା ସମ୍ଭାବନା ଠାଏ ଠାଏ ଅଛି। ପରବର୍ତ୍ତୀ ଖବର, ଏବେ ସମସ୍ତଙ୍କୁ ମିଳିପାରିବ 2 ଲକ୍ଷ ଟଙ୍କା। ଏବେ ପିଏନ୍ବି ନିଜ ଗ୍ରାହକଙ୍କୁ 2 ଲକ୍ଷ ଟଙ୍କାର ମାଗଣା ଇନ୍ସୁରାନ୍ସ ଦେଉଛି। ତେବେ ବ୍ୟାଙ୍କ ଏହି ସୁବିଧା ଜନଧନ ଆକାଉଣ୍ଟ ଖାତାଧାରୀଙ୍କୁ ଦେଉଛି। ତେବେ ରୁପେ କାର୍ଡ଼ ସାହାଯ୍ୟରେ ଆପଣ ଖାତାରେ ପଇସା ବ୍ୟବହାର କରିପାରିବେ ଏବଂ କିଣାକିଣି ମଧ୍ୟ କରିପାରିବେ। ତେବେ 28 ଅଗଷ୍ଟ 2018 ସୁଦ୍ଧା ଖୋଲାଯାଇଥିବା ଜନଧନ ଖାତାରେ ଜାରି ରୁପେ PMJDY କାର୍ଡ଼ର ବୀମା ରାଶି 1 ଲକ୍ଷ ଟଙ୍କା ହେବ। ସେହିପରି 28 ଅଗଷ୍ଟ 2018 ପରେ ଜାରି ରୁପେ କାର୍ଡ଼ରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆକ୍ସିଡେଣ୍ଟ କଭର ବେନିଫିଟ୍ ମିଳିବ। ପରବର୍ତ୍ତୀ ଖବର, ନୋକିଆର ଏକ ଫୋନ୍ ଆସୁଛି, ଯାହାକି ସେ ପଡ଼ିଲେ ଭାଙ୍ଗିବ ନାହିଁ ଏବଂ ପାଣିରେ ମଧ୍ୟ ବୁଡ଼ିଲେ ମଧ୍ୟ ନଷ୍ଟ ହେବ ନାହିଁ। ତେବେ 1.5 ମିଟର ଉଚ୍ଚରୁ ପଡ଼ିଲେ ମଧ୍ୟ ଫୋନ୍ ଭାଙ୍ଗିବ ନାହିଁ, ପାଣିରେ ମଧ୍ୟ ବୁଡ଼ାଇଲେ ମଧ୍ୟ ନଷ୍ଟ ହେବ ନାହିଁ। 6 GB ଏବଂ 128 GB ଯାହାକି ଇଣ୍ଟରନାଲ୍ ଷ୍ଟୋରେଜ୍ ଥିବାବେଳେ ଏହି ଫୋନ୍ ଦାମ 46,999 ଟଙ୍କା ରହିଛି। ଏହି ଫୋନ୍ଟି ଅକ୍ଟୋବର ମାସ 30 ତାରିଖରେ ସେଲ୍ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ରାଜ୍ୟରେ 24 ଘଣ୍ଟା ମଧ୍ୟରେ 618 ଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 10,30,398ରେ ପହଞ୍ଚିଲା। ପରବର୍ତ୍ତୀ ଖବର, କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଦଶମ ଏବଂ ଦ୍ୱାଦଶ ଟର୍ମ 1 ପରୀକ୍ଷା ତାରିଖ ଓ କାର୍ଯ୍ୟସୂଚୀ ସୋମବାର ଘୋଷଣା କରାଯାଇଛି। ତେବେ ଦଶମ ଶ୍ରେଣୀ ପିଲାଙ୍କ ଟର୍ମ 1 ନଭେମ୍ବର 17ରୁ ଆରମ୍ଭ ହେବ। ତେବେ 17ରୁ ମାଇନର ସବଜେକ୍ଟ ଗୁଡ଼ିକର ପରୀକ୍ଷା ହେବ ଏବଂ ତା'ର କାର୍ଯ୍ୟସୂଚୀ ସ୍କୁଲଗୁଡ଼ିକୁ ପଠାଇ ଦିଆଯିବ। କିନ୍ତୁ ମେଜର ସବଜେକ୍ଟ ଗୁଡ଼ିକ ପରୀକ୍ଷାର ନଭେମ୍ବର 30ରୁ ଆରମ୍ଭ ହୋଇ ଡିସେମ୍ବର 11 ତାରିଖରେ ଶେଷ ହେବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଧାନସଭା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଉତ୍ତରପ୍ରଦେଶ କୁଶୀନଗର ଗସ୍ତ କରିବେ। ଏହି ଗସ୍ତ ଅବସରରେ ମୋଦି କୁଶୀନଗରରେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଉଦ୍ଘାଟନ କରିବା ନେଇ ସୂଚନା ମିଳିଛି। ଏବେ ସମସ୍ତ ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଏବେ ବିଶେଷ ସୂଚନା ଆସିଛି, ଯେଉଁ ସବୁ ଲୋକମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନଙ୍କ ପାଇଁ ବଡ଼ ଖବର ଏହା ଯେ ସେମାନଙ୍କ ରାସନ କାର୍ଡ଼ ହୁଏତ ବନ୍ଦ ହୋଇଯାଇପାରେ। କାହିଁକିନା ଯଦି ଆପଣମାନେ ରାସନ କାର୍ଡ଼ଟି ନେଉନାହାନ୍ତି, ରାସନ କାର୍ଡ଼ରେ ଆପଣଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ରାସନ କାର୍ଡ଼ଟି ବନ୍ଦ ହୋଇଯାଇପାରେ। ତେଣୁକରି ସମସ୍ତଙ୍କ ପାଇଁ ବିଶେଷ ସୂଚନା ରହିଛି। ତେବେ ବର୍ତ୍ତମାନ ଦେଖିବାକୁ ଗଲେ ଖୁସି ଖବର, ରାସନ କାର୍ଡ଼ରେ ଏବେ ନୂଆ ରାସନ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି ଏବଂ ପୁରୁଣା ରାସନ କାର୍ଡ଼ ଅଛି, ସେମାନଙ୍କୁ ନଭେମ୍ବର ମାସ ପର୍ଯ୍ୟନ୍ତ ମାଗଣା ରାସନ ସାମଗ୍ରୀ ମିଳିବ। ଏଥିସହିତ ଆରି ଭିତରେ ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ନାହିଁ, ସେମାନେ ତୁରନ୍ତ ଏବେ ନୂଆରେ ଆପ୍ଲାଏ କରିପାରିବେ। ସେମାନେ ଯଦି ଏବେ ନୂଆରେ ଆପ୍ଲାଏ କରିବେ, ସେମାନଙ୍କୁ ମଧ୍ୟ 2 ମାସ ମଧ୍ୟରେ ସେମାନଙ୍କ ଲିଷ୍ଟରେ ନାଁ ଆସିବ। ସେମାନେ ମଧ୍ୟ ମାଗଣା ରାସନ ସାମଗ୍ରୀ ମଧ୍ୟ ପାଇପାରିବେ, ଯେମିତି ପୂର୍ବରୁ ମଧ୍ୟ ପାଉଥିଲେ ନୂଆ ରାସନ କାର୍ଡ଼, ପୁରୁଣା ରାସନ କାର୍ଡ଼। ତେବେ ବର୍ତ୍ତମାନ ବଡ଼ ଖବର ଏହା ଯେ ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେମାନଙ୍କର ଯଦି 6 ମାସ ଭିତରେ ଯଦି ଥରେ ବି ଆପଣମାନେ ରାସନ ସାମଗ୍ରୀ ନ ନେଉଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କ ରାସନ କାର୍ଡ଼ଟି ସବୁଦିନ ପାଇଁ ବନ୍ଦ ହୋଇଯିବ। ତେଣୁକରି ଯେଉଁମାନଙ୍କ ପାଖରେ ରାସନ କାର୍ଡ଼ ଅଛି, ସେମାନେ କେବେ ବି ରାସନ ସାମଗ୍ରୀକୁ ଅବହେଳା କରନ୍ତୁ ନାହିଁ। ସବୁ ମାସରେ ନେଇ ନିଅନ୍ତୁ ରାସନ, ନନେଲେ ଆପଣଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ରାସନ କାର୍ଡ଼ଟି ବନ୍ଦ। ପରବର୍ତ୍ତୀ ଖବର ଦେଖନ୍ତୁ, ସମସ୍ତ କାଳିଆ ଏବଂ କିଷାନ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏହା ଯେ ଏବେ ଯେଉଁ ସବୁ ଚାଷୀ ଭାଇମାନେ ନୂଆରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନେ ତୁରନ୍ତ ଏହି ମାସ 25 ତାରିଖ ଭିତରେ ଆପ୍ଲାଏ କରିନିଅନ୍ତୁ ବା ଯେଉଁମାନେ ଟଙ୍କା ପାଇପାରୁନାହାନ୍ତି, ସେମାନେ ମଧ୍ୟ ଗ୍ରିଭାନ୍ସ ଫର୍ମ ଭରିବା ପାଇଁ ଚାହୁଁଛନ୍ତି, ସେମାନେ ଏହି ମାସ 25 ତାରିଖ ଭିତରେ କମ୍ପ୍ଲିଟ୍ କରିନିଅନ୍ତୁ। ଏଥିସହିତ ଆପଣଙ୍କର ଆଧାର ଭେରିଫାଏଡ଼୍ ମଧ୍ୟ କରିନିଅନ୍ତୁ। ଏଥିସହିତ ବଡ଼ ଖବର ଯେ କାଳିଆ ଚାଷୀଙ୍କୁ ଅଧିକ ଟଙ୍କା, 5000 ଟଙ୍କାରୁ ଅଧିକ ଟଙ୍କା ମଧ୍ୟ 12,500 ଟଙ୍କା ମଧ୍ୟ ମିଳିପାରିବ। ବର୍ତ୍ତମାନ ଆମେ ପୂର୍ବରୁ ମଧ୍ୟ 2 ଦିନ ତଳେ ଗୋଟେ ଭିଡ଼ିଓ ପକାଇଥିଲୁ। ସେ ଭିଡ଼ିଓରେ ଆମେ କହିଥିଲୁ କି 12,500 ଟଙ୍କା ଆପଣଙ୍କୁ ମଧ୍ୟ ମିଳିପାରିବ ଯେଉଁମାନେ ବେରୋଜଗାର ଲୋକ ଅଛନ୍ତି। ତେବେ ଆପଣମାନଙ୍କର ମେଣ୍ଢା ଚାଷଠୁ ଆରମ୍ଭ କରି ମହୁ ଏବଂ ସେହିପରି ଆପଣଙ୍କର କୁକୁଡ଼ା ଚାଷ, ବହୁତ ବତକ ଚାଷ, ଏହିପରି ଚାଷ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣଙ୍କ ନିକଟସ୍ଥ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଯାଇକରି ଆପଣମାନେ ଏସବୁ ଚାଷର ଟଙ୍କା ମଧ୍ୟ ସରକାରଙ୍କଠାରୁ ଆଣିପାରିବେ। ଏଇ ଟଙ୍କାରେ ଆପଣମାନେ ଚାଷ ମଧ୍ୟ କରିପାରିବେ। ତେବେ ବହୁତ ଲୋକ ମଧ୍ୟ ଏହାର ବେନିଫିଟ୍ ମଧ୍ୟ ଉଠାଇ ସାରିଛନ୍ତି। ଯଦି ଆପଣମାନେ ଚାହୁଁଛନ୍ତି ଟଙ୍କା ଆଣିବା ପାଇଁକା, ତେବେ ଆପଣଙ୍କ ସେଥିପାଇଁ ନିକଟସ୍ଥ ଏଗ୍ରିକଲଚର ଡିପାର୍ଟମେଣ୍ଟକୁ ଯାଇକି ଆପଣମାନେ କଣ୍ଟାକ୍ଟ କରିପାରିବେ। ପରବର୍ତ୍ତୀ ଖବର, ଏବେ 150 ଟଙ୍କା ରଖିଲେ ମିଳିପାରିବ 15 ଲକ୍ଷ ଟଙ୍କା। ତେବେ ଲକ୍ଷାଧିକ ଟଙ୍କାର ମାଲିକ ହୋଇପାରିବେ। ତେବେ ପୋଷ୍ଟ ଅଫିସର ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PPF ଏମିତି ଏକ ସ୍କିମ୍, ଯେଉଁଥିରେ ଲଙ୍ଗ୍ ଟାଇମ୍ ନିବେଶ କରିପାରିବେ ଏବଂ ସହଜରେ ଲକ୍ଷ ଲକ୍ଷ ଟଙ୍କା ଫଣ୍ଡ ହୋଇପାରିବେ। ତେବେ ଆପଣଙ୍କ ଯଦି ଦୈନିକ 150 ଟଙ୍କା ସଞ୍ଚୟ କରୁଛନ୍ତି, ତାହେଲେ ମାସକୁ ଆପଣ 4500 ଟଙ୍କା ସଞ୍ଚୟ କରୁଛନ୍ତି। ଏହାକୁ ଆପଣ PPFରେ ନିବେଶ କରୁଛନ୍ତି, ତାହେଲେ ଆପଣମାନଙ୍କ ବାର୍ଷିକ ନିବେଶ 54,000 ଟଙ୍କା ହେବ। ତେବେ 15 ବର୍ଷ ଆପଣ PPF account mature ହୋଇଯିବ। ତାପରେ ଆପଣଙ୍କୁ 14 ଲକ୍ଷରୁ 14,64,555 ଟଙ୍କା ମିଳିପାରିବ। PPFରେ ବର୍ତ୍ତମାନ ବାର୍ଷିକ 7.1% ସୁଧ ମିଳୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏ ସମସ୍ତ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଆପଣଙ୍କ ତରଫରୁ ଲାଇକ୍। ଏଥିସହିତ ଆଗକୁ ଏଇଭଳି ଇନଫର୍ମେସନ୍ ପାଇଁ ଏବେ ହିଁ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏଇଭଳି ପ୍ରତିଦିନ ଅପଡ଼େଟ୍ ପାଇଁ। Thank you.